ନିଜ ଖର୍ଚ୍ଚରେ ନିଜ ଯୋଜନା। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ନୂଆ ଖାଦ୍ୟ ସୁରକ୍ଷା ଯୋଜନା। ସଚିବାଳୟରୁ ଭିଡିଓ କନଫରେନ୍ସିଂରେ ଚାରିଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଯୋଜନାର ଲାଭ ପାଇବେ 25 ଲକ୍ଷ ହିତାଧିକାରୀ। ଏଇଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା। ହେଲେ ଯୋଜନା କେବଳ ଭୋଟ ବ୍ୟାଙ୍କ ରାଜନୀତି ବୋଲି କହିଛନ୍ତି ବିରୋଧୀ।
ଓଡ଼ିଶାରେ ଲାଗୁ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭିଡିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ଚାଉଳ କାର୍ଡ ମିଳିଛି, ଆପଣମାନେ ଖୁସି ତ?
ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ତେବେ ଏଯାଏଁ ସାମିଲ ହୋଇସାରିଛନ୍ତି 18 ଲକ୍ଷରୁ ଅଧିକ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଲୋକଙ୍କୁ ଏହି ଯୋଜନାରେ ଖାଦ୍ୟ ଯୋଗାଇବେ ରାଜ୍ୟ ସରକାର।
ଆପଣମାନଙ୍କୁ ଚାଉଳ କାର୍ଡ ମିଳିଛି,
କିଲୋ ପ୍ରତି 1 ଟଙ୍କା ଦରରେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଇବେ ହିତାଧିକାରୀ। ତେବେ ଆସନ୍ତା 10 ତାରିଖ ସୁଦ୍ଧା ସାରା ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ। ଏହାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବାକୁ ହୋଇଛି ଇ ପଏଣ୍ଟ ଅଫ୍ ସେଲ୍ ମେସିନ୍। ସବୁ ବ୍ଲକ ଅଫିସ, ପୌର ସଂସ୍ଥା ଓ ଗ୍ରାମ ପଞ୍ଚାୟତରେ ରହିବ ବଣ୍ଟନ ବ୍ୟବସ୍ଥା। ଯୋଜନା ବାବଦକୁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା। ତେବେ ଚଳିତ ଅକ୍ଟୋବରରୁ ଆସନ୍ତା ମାର୍ଚ୍ଚ ମଧ୍ୟରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 221 କୋଟି ଟଙ୍କା।
ଆପଣମାନଙ୍କୁ ଚାଉଳ କାର୍ଡ ମିଳୁଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା।
ଆମର ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ଦେବା ପାଇଁ ଇନକ୍ଲୁଡ଼ କରାହେଇଛି। ଆଉ ସେଇଥିରେ ଆଜିର ଦିନରେ 94,000 ଲୋକ ଆଜି କାର୍ଡ଼ ପାଇବେ। ଆଜି ଯାହା ଏଠୁ ନେବେ, ତାପରେ ବିଭିନ୍ନ ବ୍ଲକ ଲେଭେଲରେ କାର୍ଡ଼ ସେମାନଙ୍କୁ ଆମ ପ୍ରତିନିଧିମାନେ ଆସିକି ବାଣ୍ଟିବେ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ମୋଟ ଜନସଂଖ୍ୟାର 78% ଅର୍ଥାତ୍ 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଥିବାରୁ ପ୍ରାୟ 34 ଲକ୍ଷ ହିତାଧିକାରୀ ଯୋଜନାରୁ ଲାଭ ପାଉନଥିବା ଅଭିଯୋଗ କରିଥିଲେ ରାଜ୍ୟ ସରକାର। ତେଣୁ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ଲାଗି ଆରମ୍ଭ ହୋଇଛି ଏହି ଯୋଜନା।
2 ବରଷ 3 ବରଷ ହେଲା ମୁଁ ଗୋଟେ କାର୍ଡ଼ ନେଇ ପାଇଥିଲି। ବେଶୀ ଅସୁବିଧା। ମୋର କୁଟୁମ୍ବ 7ଟା କୁଟୁମ୍ବ ଅଛନ୍। 7ଟା କୁଟୁମ୍ବ ଭିତରେ ମୋର ପୁଅ ଅଟୋ ଚଲାଉଥିଲା, ସେଠି ପରିବାର ଚଲୁଥିଲୁ।
ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ଦୁଇ ଓଳି ଖାଇବାକୁ ଭଲ ମିଳୁନଥିଲା। ଆଉ ଏବେ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ସାମିଲ କଲେ, ରେସନ କାର୍ଡ଼ ଦେଲେ ଆଉ ଟଙ୍କିକିଆ ଚାଉଳ ମିଳିଲା, ଆଉ ଆମେ ବହୁତ ଖୁସି।
ସେପଟେ ବିଜେପି କହିଛି ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି ସରକାର। ଆଉ କଂଗ୍ରେସର କହିବା କଥା ହେଲା ଯୋଜନା ପଛରେ ରହିଛି ରାଜନୈତିକ ଚାଲ।
ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, କେତେ ପର୍ଯ୍ୟାୟ କରିକି ଦିଅନ୍ତୁ, କିନ୍ତୁ ଯେଉଁ ଦେଉଛନ୍ତି ପ୍ରଥମ ଆଜି ଦେଉଛନ୍ତି ତାହା ତ ପବ୍ଲିକ ଡୋମେନରେ ରହିବା ଦରକାର। କେତେ ଲୋକଙ୍କୁ ଦେଉଛନ୍ତି ତ ସେ ନିଶ୍ଚିତ ରୂପେ ଆସିବା ଦରକାର।
ବର୍ତ୍ତମାନ ଯେଉଁ ଖାଦ୍ୟ ସେ ଫିଗର ତ ଏପର୍ଯ୍ୟନ୍ତ ସେ ସଠିକ୍ କହୁନାହାନ୍ତି। ପ୍ରଥମେ କହିଲେ 45, ପୁଣି କହିଲେ 25, which is correct? ସେ ଯାହା ବି କରୁଛନ୍ତି ତ ରାଜନୈତିକ ଫାଇଦା ପାଇଁ। ଯେଉଁ କେତେଟା ଯୋଜନା ବାହାରିଲାଣି ଏ 2 ମାସ ଭିତରେ ମୁଁ ହିସାବ ରଖିନି, ସେତିକି ଟଙ୍କା ଅଛି କି ନାହିଁ ମଧ୍ୟ ମୁଁ ଜାଣିନାହିଁ। ଏ ପାରି ଭୋଟ ପାଇଁ, ରାଜନୀତି ପାଇଁ ଉଭୟ କୋଟି କୋଟି ଟଙ୍କା ଖାଲି ପବ୍ଲିସିଟିରେ ଖର୍ଚ୍ଚ ହେଉଛି।
ଆରୋପ ପ୍ରତ୍ୟାରୋପ ଭିତରେ ଆରମ୍ଭ ହୋଇଛି ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା। ତେବେ ହିତାଧିକାରୀ କିପରି ଯୋଜନାରୁ ଲାଭ ପାଇବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସରକାର। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଖୁସି ତ?